ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆମ ପରିବାରର ସଭାପତି ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଆମ ପରିବାରର ସଦସ୍ୟ ସମୀରକାନ୍ତ ବାରିକଙ୍କ ଶୋକସଭା ଆନୁକୂଲ୍ୟରେ ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ତରଫରୁ ରସୁଲପୁର ବ୍ଲକ ଅନ୍ତର୍ଗତ ଅର୍ଥଙ୍ଗା ପଞ୍ଚାୟତ ଚପୋଇ ମେଳଣ ପଡ଼ିଆ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ମୁଖ୍ୟ ଅତିଥି ଡକ୍ଟର ପ୍ରଫୁଲ୍ଲ ଗିରି, କାର୍ତ୍ତିକ ମହାଳିକ, ବନମାଳୀ ବେହେରା, ହାଇଟେକ୍ +2 ମହାବିଦ୍ୟାଳୟର ଉପାଧ୍ୟକ୍ଷ ସନ୍ଦୀପ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଏ ଶିବିରରେ ଆମ ପରିବାରର ଦେବାଶିଷ ସିଓ, ଉତ୍ତମ ପଣ୍ଡା, ରାଜୁ ପତି, ତାପସ ସ୍ୱାଇଁ, ଦୀପକ ପତି, ସୂର୍ଯ୍ୟମଣି ବେହେରା, କାଶୀନାଥ ବାରିକ, ରୁଦ୍ର ପ୍ରକାଶ ଦାସ, ନିତ୍ୟାନନ୍ଦ, ବ୍ରଜକିଶୋର ମିଶ୍ର, ସତ୍ୟରଞ୍ଜନ ଘଡ଼ାଇ ଓ ଏଠାକାର ଯୁବପିଢ଼ିଙ୍କ ମିଳିତ ସହଯୋଗରେ ସର୍ବଶେଷରେ 40 ୟୁନିଟ୍ ସଂଗ୍ରହ କରାଯାଇଥିଲା ରକ୍ତ। ଯାଜପୁର କେନ୍ଦ୍ର ରକ୍ତ ଭଣ୍ଡାର ପାର୍ଥସାରଥୀ ପୁହାଣ, ବିମଲ ଦାସ ଏଥିରେ ସାମିଲ ଥିବା ସମସ୍ତ ସହକର୍ମୀମାନଙ୍କୁ ଅସରନ୍ତି ସାଧୁବାଦ। ସମସ୍ତ ରକ୍ତଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆପଣଙ୍କର ଦୀର୍ଘ ଆୟୁଷ ସହ ସୁସ୍ଥମୟ ଜୀବନ କାମନା କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।